ମମିତା ପାତ୍ର। ହଁ, ମୁଁ ଜଷ୍ଟ ଗୋଟେ ଗୃହିଣୀ, ତା ସହିତ ବ୍ୟୁଟିସିଆନ୍, ଟିକେ କ୍ଲାସିକାଲ୍ ଟିକେ ଶିଖୁଥିଲି। ବର୍ତ୍ତମାନ ସେମି କ୍ଲାସିକାଲ୍, କ୍ଲାସିକାଲ୍ ମିଶିକି ଶିଖୁଛି। ଆଉ ଡାନ୍ସଟା ମୋତେ ବହୁତ ଭଲ ଲାଗେ, ଚଲେଇଛି, ଚାଲିଛି, ହଜବେଣ୍ଡଙ୍କ ସପୋର୍ଟ ମିଳୁଛି।
ଆଜି ଆପଣଙ୍କର କେଉଁ ଡ୍ୟାନ୍ସ ଗୀତରେ ଡ୍ୟାନ୍ସ କଲେ?
ଦିଲ୍ ବିଲ୍ ପ୍ୟାର ପ୍ୟାର, ଯେଉଁଟା ଆମର ସାଇରା ବାନୁ କରିଥିଲେ ଜୟ ମୁଖାର୍ଜୀ ସହିତ, ପିକ୍ଚର ସରଗମ ନା କ'ଣ ବୋଧେ।
ଆପଣ ସେ ଗୀତର ଦୁଇ ପଦ ଗାଇକି ଶୁଣନ୍ତୁ।
दिल दिल प्यार प्यार में क्या जानू रे, दिल दिल प्यार प्यार में क्या जानू रे। ବାସ୍, ଆଉ କିଛି ଆଉ କ'ଣ, ସବୁ ତ ହେଇଗଲେ, ଲାଷ୍ଟ ଡାନ୍ସରଟା ଖୁସି ଅଛି।
ଆଉ ଆପଣ ଡ୍ୟାନ୍ସର ହେଇକି ଆଗକୁ କ'ଣ ଏଇଭଳିଆ ଆପଣଙ୍କର ପିଲାଙ୍କୁ ସବୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି?
ହଁ, ସୁବିଧା ମିଳିଲେ କରିବି, କରୁଛି, କରିବି, କରୁଥିବି। ଯେଉଁଠି ମୌକା ମିଳୁଛି, ସାଙ୍ଗମାନଙ୍କୁ, ପିଲାଙ୍କୁ ଶିଖାଉଛି। ସମୟ ସୁବିଧା ଥିଲେ କରିପାରିବି। କଳାର ଗୋଟେ ଆବିଷ୍କାର ହେଉଛି ଆମର ଓଡ଼ିଶା ଭିତରେ, ଓଡ଼ିଶାର ଓଡ଼ିଶୀ ଡ୍ୟାନ୍ସ ସବୁଥିର ଚାରିଆଡ଼େ ଉପରେ କ'ଣ ସମସ୍ତେ ଜାଣୁଛନ୍ତି, ସବୁଆଡ଼େ ଦୁନିଆ ଲେବୁଲରେ ଜାଣୁଛନ୍ତି। ଆଉ କ'ଣ, ଆଉ କିଛି ନାହିଁ। ଆମ କଳାର ବିକାଶ ହେଉଛି।
ମୁଁ ଜବାହରଲାଲ ପାତ୍ର। ମୁଁ ଜଣେ ଓଡ଼ିଶା ଟ୍ରାନ୍ସପୋର୍ଟ ଇଞ୍ଜିନିୟରିଂ ସର୍ଭିସେସର ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଆଉ ମୁଁ ବର୍ତ୍ତମାନ ରିଟାୟାର୍ଡ଼। ଆଉ ରିଟାୟାର୍ଡ଼ ହେଲା ପରେ ବର୍ତ୍ତମାନ ମୁଁ ମୋର ମଧ୍ୟ ମ୍ୟାଡ଼ାମ୍ ସହିତ କେବେ କେମିତି ଡ୍ୟାନ୍ସ ବି କରେ। ମୁଁ ତ ଲାଷ୍ଟ ଟାଇମ୍ ବି ପରଫର୍ମାନ୍ସ ଦେଇଥିଲି, କିନ୍ତୁ ଏଥର ମୁଁ ଆଉ ଟିକେ ଅନ୍ୟ ଏଙ୍ଗେଜମେଣ୍ଟ ଥିଲା, ମୁଁ ଟାଇମ୍ ଦେଇପାରିଲିନି। ସୋ ମ୍ୟାଡ଼ାମ୍ ବହୁତ ଭଲ କରୁଛନ୍ତି, ଇମ୍ପ୍ରୁଭ୍ କରୁଛନ୍ତି। ମୁଁ ବି ଚାହେଁ ସେ ଇମ୍ପ୍ରୁଭ୍ କରନ୍ତୁ, ଆଗକୁ ଉନ୍ନତି ଉନ୍ନତି, ବହୁତ ଉନ୍ନତି କରନ୍ତୁ। That is my
କରୁଛନ୍ତି?
ନିଶ୍ଚୟ।
200%।
ଆଜ୍ଞା, ମ୍ୟାଡ଼ାମକୁ ଯଦି ଚାହିଁବେ କିଛି ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ପାଇଁ ଆପଣ
ହଁ, ମୁଁ ସପୋର୍ଟ କରିବି ନିଶ୍ଚୟ। ଆଉ ଭାବିବାର ଚିନ୍ତା ନାହିଁ।
ସେ ସପୋର୍ଟ କରିଛନ୍ତି ବୋଲି ତ ଏତିକି।
ଆପଣ ସେ ମତରେ ମତେ ଏକମତ ଅଛନ୍ତି?
ସମ୍ମତିରେ ଅଛି। ସମାଜରେ ମୋର ଏତିକି ସମସ୍ତଙ୍କୁ ଜଣାଇବାର, ମାନେ କହିବାର, ମାନେ ଇଣ୍ଟେନସନ୍ ହେଉଛି ଯେ ସମସ୍ତେ ଏମିତି ଛୋଟ ଛୁଆରୁ ଶିଖନ୍ତୁ, ଡ୍ୟାନ୍ସ ଶିଖନ୍ତୁ ଆଣ୍ଡ ଆମର ଓଡ଼ିଶୀ ଆଣ୍ଡ ଓଡ଼ିଶାର କଳାକୁ ପୃଥିବୀ ସାରା ପରିଚୟ ଦିଅନ୍ତୁ ଯେ ଆମର କଳା ଏହା ଅଛି। ସୋ ଆମେ ଏମିତି କରିପାରୁଛୁ, ଆମେ ଆମର ପରଫର୍ମାନ୍ସ ଦେଇପାରୁଛୁ। ଏଇଟା ଗୋଟେ ମେସେଜ୍ ଟୁ ଅଲ୍।
ଧନ୍ୟବାଦ।